ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାଜଧାନୀ ଭୁବନେଶ୍ୱର ପାଣିରେ ଏକ କାର ଭାସି ଯାଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଭଳି ଭାବରେ କାରଟି ଛିଡ଼ା ହେଇଥିବା ପରେ ବର୍ଷା ପାଣି ଯେଭଳି ଭାବରେ ଲହଡ଼ି ଭାଙ୍ଗୁଛି, ଏକ ବନ୍ୟାର ଭ୍ରମ ସୃଷ୍ଟି କରୁଛି, ଠିକ ତାହାରି ଭିତରେ ଏକ କାର ମଧ୍ୟ ଭାସି ଯାଉଛି, ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଲଗାଣ ବର୍ଷା ରହିଛି, କେତେ ମାତ୍ରାରେ କେତେ ଉଚ୍ଚରେ ପାଣି ରହିଛି ଆପଣମାନେ ଦେଖିପାରୁଥିବେ ଏବଂ ବର୍ତ୍ତମାନ ସମୟରେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କ ସମ୍ମୁଖରେ ରହିଛି। ବର୍ଷା ପାଣିରେ କାର ଭାସି ଯାଉଛି, ସେଇ ଚିତ୍ରରୁ ଆପଣମାନେ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ସ୍ମାର୍ଟ ସିଟି ବୋଲି ଆମେ ଏହାକୁ କହିପାରିବା। ତ ଯେତେବେଳେ ଲଗାଣ ବର୍ଷାରେ ଅନେକ ସ୍ଥାନରେ ବନ୍ୟା ଭଳି ଭ୍ରମ ସୃଷ୍ଟି ହୋଇଛି, ପାଣି ଜମି ରହୁଛି, ଆଣ୍ଠୁଏ ଲେଖାଏ ଅନେକ ଲୋକଙ୍କ ଘରେ ପାଣି ପଶି ଯାଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତାରି ଭିତରେ ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ି ରହିଥିବାର ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ। କାର ଭାସି ଯାଉଥିବାର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ପୂର୍ବରୁ ଯେତେବେଳେ ବର୍ଷା ହେଉଥିଲା, ଇସ୍କନ ମନ୍ଦିର ସାମ୍ନାରେ, ରାଜଧାନୀର ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖରେ ଏକ ଯାତ୍ରୀବାହୀ ବସ୍ ଫସି ଯାଇଥିଲା, କିନ୍ତୁ ଏଇ ଚିତ୍ର ହୁଏତ ଏଥିରୁ ଆପଣ ଅନୁମାନ କରିପାରୁଥିବେ। ରାଜଧାନୀ କୁହାଯାଉଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ଆଖ୍ୟା ପାଉଛି ଏବଂ ତାହାରି ଭିତରେ ଗୋଟିଏ ରାତିର ବର୍ଷାରେ ବନ୍ୟା ଜଳର ଭ୍ରମ ସୃଷ୍ଟି କରୁଛି। ଏହି ବର୍ଷା ଜଳ ଆଣ୍ଠୁଏ ଲେଖାଏ ପାଣି ଜମି ରହୁଛି ରାଜରାସ୍ତା ଉପରେ ଏବଂ ପ୍ରମୁଖ ଅଞ୍ଚଳ ଗୁଡ଼ିକରେ ରାଜଧାନୀର, ଏବଂ ତାହାରି ସହିତ କାର ଭାସିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ। ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏକ କାର ଭାସି ଯାଉଥିବାର ଚିତ୍ର କ୍ୟାମେରାରେ କହିଦେଉଛି, ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଚାର୍ଯ୍ୟ ବିହାରରୁ ଆରମ୍ଭ କରି ବେହେରାସାହି, ଜାଗମରା, ଜୟଦେବ ବିହାର, ଶାସ୍ତ୍ରୀନଗର, ବୋମିଖାଲ, ଲକ୍ଷ୍ମୀସାଗର, ରସୁଲଗଡ଼ ଭଳି ଅଞ୍ଚଳରେ ପାଣି ପଶୁଛି ଲୋକଙ୍କ ଘରେ। ତ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ଜଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଯାହା କୁହାଯାଉଥିଲା, କଳାହାଣ୍ଡିରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, ପୋଲ ଉପରେ ପାଣି ଚାଲୁଥିଲା ଏବଂ ଗତକାଲିଠାରୁ ଲଗାଣ ବର୍ଷା ଯେଭଳି ଭାବରେ ରହିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି ଏବଂ ସମଗ୍ର ଓଡ଼ିଶା ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଏବଂ ଏହାକୁ ନେଇ ଏହି ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରର ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ବର୍ଷା ପାଣିରେ କାରଟି ଭାସି ଯାଉଥିବାର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଏବଂ ସମଗ୍ର ଓଡ଼ିଶା ବର୍ତ୍ତମାନ ସମୟରେ ପାଣି ଘେରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକରୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର, ଭୁବନେଶ୍ୱର ମଧ୍ୟ ପାଣି ଘେରରେ ବର୍ତ୍ତମାନ ସମୟରେ ରହିଛି। ତ ସେ ଅଭାବନୀୟ ଚିତ୍ର ଆପଣମାନେ ଦେଖିପାରୁଥିଲେ, ରାଜଧାନୀ ଭୁବନେଶ୍ୱରର ଏକ ଅଞ୍ଚଳରେ କାର ବର୍ଷା ପାଣିରେ ଭାସି ଯାଉଛି। ରୀମା ଆମ ସହିତ ଯୋଡ଼ି ଅଛନ୍ତି, ମୋ ସହଯୋଗୀ ଅଛନ୍ତି ଭୁବନେଶ୍ୱରରୁ। ରୀମା, ଯେଉଁ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିପାରୁଥିଲୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଥିଲୁ ଯେ ସାଧାରଣ ଗୋଟିଏ ରାତିର ବର୍ଷାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ରାଜଧାନୀରେ ଏବଂ ଏଥିସହିତ ଆଉ ଏକ ଅଭାବନୀୟ ଚିତ୍ର, ଯେତେବେଳେ ବର୍ଷା ପାଣିରେ ଗୋଟିଏ କାର ମଧ୍ୟ ଭାସି ଯାଉଛି। କେଉଁ ଅଞ୍ଚଳର ଏବଂ ବର୍ତ୍ତମାନ ସମୟରେ କଣ ଅପଡେଟ୍ ଖବର ରହୁଛି, କେତେ ଅଞ୍ଚଳ ପ୍ରଭାବିତ ହେଲେଣି?
ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ କାର ଭାସି ଯାଉଛି ବର୍ଷା ଜଳରେ, ଏଇଟା ହେଉଛି ଜୟଦେବ ବିହାର ଚିତ୍ର। ଆପଣ ଜାଣିଥିବେ ଯେଉଁଭଳି ଟିକେ ବର୍ଷା ହେଲେ ଖାସ କରି ଯୋଉ ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୟାପଲ୍ଲୀ ଅଞ୍ଚଳ ଜଳମଗ୍ନ ହୋଇପଡ଼େ। ଖାସ ଠିକ୍ ସେହିପରି କ୍ଷେତ୍ରରେ ଘଟିଛି। ଗତକାଲି ରାତିରୁ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଲଘୁଚାପ ବର୍ଷା ଜାରି ରହିଛି, ଏହାଦ୍ୱାରା ଜୟଦେବ ବିହାର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ଆଚାର୍ଯ୍ୟ ବିହାର ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଏଇ ଯୋଉ କାର ଭାସିବା ଘଟଣାଟି ହେଉଛି, ଜୟଦେବ ବିହାର କାରଟି ରାସ୍ତା କଡ଼ରେ ଥୁଆ ହେଇଥିବା ବେଳେ ହଠାତ୍ ଯୋଉ ବର୍ଷା ପାଣି ପରିମାଣ ବଢି ଚାଲିଛି, ବର୍ଷା ଜଳ ବଢି ଚାଲିବା ହେତୁ ପାଣି ମଧ୍ୟ ସେଇ ପାଣି ସ୍ରୋତ ମଧ୍ୟ ବଢି ଚାଲିଛି ଏବଂ ସେଇ ପାଣି ସ୍ରୋତରେ କାରଟି ଭାସି ଯାଇ ପଛକୁ ପଛକୁ ଗଡି ଚାଲିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ। କିନ୍ତୁ ସୌଭାଗ୍ୟବଶତଃ କାରରେ କୌଣସି ଲୋକ ନଥିଲେ, ଖାଲି କାରଟି ଥୁଆ ହେଇଥିଲା ଏବଂ ବର୍ଷାର ପାଣି ଯେତେ ପରିମାଣରେ ସ୍ରୋତ, ପାଣିର ସ୍ରୋତ ବଢି ଚାଲିଛି, ସେଇ ହିସାବରେ କାରଟି ବର୍ତ୍ତମାନ ସମୟରେ ଗଡି ଗଡି ଚାଲିଥିଲା। ଏ ଦୃଶ୍ୟ ଆପଣ ଦେଖୁଥିବେ।
ରୀମା, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ କିଛି ଦିନ ପୂର୍ବରୁ ବର୍ଷା ହେଉଥିଲା ଏବଂ ଇସ୍କନ ମନ୍ଦିର ସମ୍ମୁଖରେ ଏକ ଯାତ୍ରୀବାହୀ ବସ୍ ମଧ୍ୟ ଫସି ଯାଇଥିଲା। ପରେ ଅଧିକାରୀମାନେ ତାକୁ ବାହାର କରିଥିଲେ ସେ ବସ୍କୁ ଏବଂ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଥିଲେ। ତାପରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ଯେତେବେଳେ ଜଣା ପଡୁଛି ଏବଂ ଏହା କିଛି ଦିନ ପୂର୍ବରୁ ଯେତେବେଳେ ଯାତ୍ରୀବାହୀ ବସ୍ ଫସିଥିଲା, ଅନ୍ୟପକ୍ଷରେ ଜୟଦେବ ବିହାର କିଛି ଅଞ୍ଚଳରେ 7 ଫୁଟ ଉଚ୍ଚତାର ପାଣି ପଶିଥିଲା ଲୋକଙ୍କ ଘରେ। ତ ଏହାକୁ ନେଇ ପ୍ରଶାସନ ଦୃଢ ପଦକ୍ଷେପ କଣ ପାଇଁ ନେଇନି? ଆଗାମୀ ବର୍ଷାର ଯେତେବେଳେ ପୂର୍ବାନୁମାନ କରାଯାଉଛି, ତ ଏହାକୁ ନେଇ ଏକ ବଡ ପ୍ରଶ୍ନ ସାମ୍ନାକୁ ଆସିବ କି? ଏବଂ ଅନ୍ୟପକ୍ଷରେ ଯୋଉ ସ୍ମାର୍ଟ ସିଟି କଥା ଆମେ କହୁଛେ, ତ ସ୍ମାର୍ଟ ସିଟିର ପ୍ରକୃତ ଚିତ୍ର କଣ ଏଇଭଳି ଭାବରେ ସାମ୍ନାକୁ ଆସିବ?
ନିହାତି ଭାବେ ସ୍ୱସ୍ତିକା, ଆପଣ ଯେଉଁ ଭାବେ କହୁଛନ୍ତି ଯେ ନିହାତି ଭାବେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ଷା ହେଲେ ସାମାନ୍ୟ ବର୍ଷା ପାଣିରେ ନଦୀର ଭ୍ରମ ସୃଷ୍ଟି ହେଉଛି ରାଜଧାନୀ ଭୁବନେଶ୍ୱରରେ। ନିହାତି ଭାବେ ସ୍ମାର୍ଟ ସିଟିକୁ ପରିହାସ କରୁଛି। ଯେଉଁଭଳି ଭାବେ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର, ଏଭଳି ଚିତ୍ର ବିଲକୁଲ ବି ସୁହାଉନି ରାଜଧାନୀକୁ ସ୍ମାର୍ଟ ସିଟିର ମାନ୍ୟତା ଯାହା ଆପଣ କହୁଥିଲେ। ତ ବର୍ତ୍ତମାନ ସମୟରେ ଏନେଇ କୌଣସି ସ୍ଥାୟୀ ସମାଧାନ ହେଇପାରୁନି। ଯେଉଁଭଳି ଭାବରେ ଇସ୍କନ ମନ୍ଦିର ସମ୍ମୁଖର କଥା ଆପଣ କହୁଥିଲେ ଯେ ବସ୍ ବୁଡ଼ି ଯାଇଥିଲା, ତା ପୂର୍ବରୁ ଇସ୍କନ ମନ୍ଦିରରେ ଯାନବାହନ ସବୁ ପାଣିରେ ଭାସୁଥିଲା, ଏ ଚିତ୍ର ମଧ୍ୟ ଆମେ ଦେଖିଥିଲେ। ସେତେବେଳେ NHRI ଏବଂ କର୍ତ୍ତୃପକ୍ଷ ଏବଂ BMC ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା, ପାଇପ୍ ଯୋଗେ ବର୍ଷା ପାଣି ନିଷ୍କାସନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ ହୋଇପାରୁନି। ବର୍ତ୍ତମାନ ସମୟରେ ଏହା ଏକ ବଡ଼ ପ୍ରଶ୍ନ, କାରଣ ଯେଉଁଭଳି ଭାବେ ରାଜଧାନୀରେ ବଡ଼ ବଡ଼ କୋଠା ତିଆରି ହୋଇ ଉଠୁଛି ଏବଂ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଉଛି, କାରଣ ଜଣେ ଜାଗା କିଣିକି ଘରେ କଲାବେଳକୁ ଇଞ୍ଚେ ବି ଜାଗା ଛାଡୁନାହାନ୍ତି ଯେ କାରଣ ସେଟା ସେମାନଙ୍କ ଜାଗା।
ତ ଯାହା ଆପଣ ରୀମା ମଧ୍ୟ କହୁଛନ୍ତି ଯେ ଲୋକମାନେ ମଧ୍ୟ ଏ ଦିଗରେ ସଚେତନ ହେଉନାହାନ୍ତି। ଯାହା କିଛି ସମୟ ପୂର୍ବରୁ ଯୋଉ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନ ଯୋଗେ ଅଭିନେତ୍ରୀ ପିଙ୍କି ପ୍ରଧାନ ରହିଥିଲେ, କଣ୍ଠଶିଳ୍ପୀ କୃଷ୍ଣା ବେଉରା ମଧ୍ୟ ଠିକ ସମାନ ଢଙ୍ଗରେ କଥା କହୁଥିଲେ। ହୁଏତ ପ୍ରଶାସନର ନିଶ୍ଚିତ ଭାବରେ ଭୁଲ ରହିଛି ବୋଲି କୁହାଯାଇପାରିବ, କିନ୍ତୁ ସାଧାରଣ ଲୋକ ମଧ୍ୟ ଏ ଦିଗରେ ସଚେତନ ନୁହନ୍ତି। ଯେଉଁ ଡ୍ରେନ୍ ରହିଛି ସେଥିରେ ଯେତେବେଳେ ଅଳିଆ ଆବର୍ଜନା ପକାଯାଉଛି ଏବଂ ଏଇଭଳି ସ୍ଥିତିରେ ଯେତେବେଳେ ବର୍ଷା ରହୁଛି, ଲଗାଣ ବର୍ଷା ଜାରି ରହୁଛି, ଡ୍ରେନ୍ର ଯେଉଁ ପାଣି ରହିଛି ନିଷ୍କାସନ ହୋଇପାରୁନାହିଁ ଏବଂ ତାହା ରାସ୍ତା ଉପରେ ଡ୍ରେନ୍ ପାଣି ମଧ୍ୟ ଚାଲୁଛି ବୋଲି କୁହାଯିବ। ତ ଲୋକମାନେ ମଧ୍ୟ ଏ ଦିଗରେ ସଚେତନ ନୁହନ୍ତି।
ନିହାତି ଭାବେ କୁହାଯିବ ଏକ ପ୍ରକାର କି ପ୍ରଶାସନ ଯେତିକି ତତ୍ପରତା ନୁହେଁ, ଲୋକମାନଙ୍କର ମଧ୍ୟ ସେତିକି ଭୁଲ ରହୁଛି। ପ୍ରଶାସନ ଏ ଦିଗରେ ହୁଏତ ସଙ୍ଗେ ସଙ୍ଗେ କିଛି ପଦକ୍ଷେପ ନେଉନି, କିନ୍ତୁ ଲୋକମାନେ ବି ସେତିକି ସଚେତନ ହେବା ଆବଶ୍ୟକ, କାରଣ ଯେଉଁ ଡ୍ରେନ୍, ଯାହା ମେୟର ଆମ ସହିତ ଆଲୋଚନା କରୁଥିଲେ ସକାଳେ, ଯାହା କହୁଥିଲେ କି ଡ୍ରେନ୍କୁ ମାଡ଼ି ବସୁଛନ୍ତି ଲୋକ, ଡ୍ରେନ୍କୁ ବି ଛାଡୁନାହାନ୍ତି। ଡ୍ରେନ୍ ଉପରେ କୌଣସି ଦୋକାନ ହଉ କିମ୍ବା ବସ୍ତି ବାସିନ୍ଦାଙ୍କ କଥା ଯଦି କହିବା, ଅଞ୍ଚଳ କଥା, ଠିକ୍ ସେ ସମାନ ଘଟଣା ଦେଖିବାକୁ ମିଳୁଛି। ଯାହା ପରିମାଣରେ ଯାହା କାରଣରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଏକ ପ୍ରକାର ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ସାମ୍ନାକୁ ଆସୁଛି, ଯାହାଦ୍ୱାରା ରାଜଧାନୀରେ ଟିକେ ବି ବର୍ଷା ହେଲେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରୀମା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରୀମା ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଜୟଦେବ ବିହାର ଅଞ୍ଚଳରୁ ବର୍ଷା ପାଣିରେ ଏକ କାର ଭାସି ଯାଉଛି। ଘର ବାହାରେ ଯେତେବେଳେ କାରଟି ଥୁଆ ହୋଇଥିଲା, ଲଗାତାର ଭାବରେ ବର୍ଷା ଜାରି ରହିବା ହେତୁ ଯେତେବେଳେ ପାଣିର ସୁଅ ବଢିବାରେ ଲାଗୁଥିଲା ଏବଂ ପାଣିର ଉଚ୍ଚତା ମଧ୍ୟ ବଢିବାରେ ଲାଗିଥିଲା, ଠିକ ସେତିକି ସମୟରେ ଏହି କାରଟି ମଧ୍ୟ ସେଇ ପାଣିରେ ଭାସୁ ଯାଉଥିବାର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଥିଲୁ।